ଜିସସ୍ କ୍ରାଇଷ୍ଟ ଯେଉଁ ଆମେ କହୁଛେ, କ୍ରାଇଷ୍ଟ ଆସିଛି ଗ୍ରୀକ ଶବ୍ଦ ଖ୍ରୀଷ୍ଟସରୁ, ଆଉ ଖ୍ରୀଷ୍ଟସ୍ ଆସିଛି ସଂସ୍କୃତ ଶବ୍ଦ କୃଷ୍ଣରୁ। ଭଗବାନ କୃଷ୍ଣ ହିଁ ଯୀଶୁ ଖ୍ରୀଷ୍ଟଙ୍କୁ ଆଦେଶ ଦେଇକି ପଠେଇଥିଲେ କି ଯାଅ, ମୋର ନାମ ପ୍ରଚାର କର। ମାନଙ୍କର ଆଉ ସେ ନିଜେ ବି କହୁଥିଲେ, "I am son of God." ଯୀଶୁ ଖ୍ରୀଷ୍ଟ Gospel of John chapter number 16ର verse number 12ରେ, text number 12ରେ କହୁଛନ୍ତି, "There are many things which I want to share with you, but now you can not bear them."
Praise the Lord. ଅନେକ ଲୋକମାନେ ଏଇ ଭିଡ଼ିଓକୁ ମୋ ପାଖକୁ ସେୟାର କରି କହିଲେ, ଦେଖନ୍ତୁ, ଏଇ ଭିଡ଼ିଓ ଉପରେ କିଛି ପ୍ରତିକ୍ରିୟା ରଖନ୍ତୁ। ଭିଡ଼ିଓ ଜଣେ ଇସ୍କନ ବାବା ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଭ୍ରାନ୍ତ ଧାରଣା ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଖ୍ରୀଷ୍ଟମାସ ସମୟ, ସେଥିପାଇଁ ଲୋକମାନଙ୍କୁ ଆକର୍ଷଣ କରି ତାଙ୍କ ଇସ୍କନ ଆଡ଼କୁ ଟାଣିବା ପାଇଁ ଚେଷ୍ଟା କରୁଛନ୍ତି। ସେ ଗୁଡ଼ାଏ କଥା କହିଛନ୍ତି, ଗୋଟେ ଗୋଟେ ପଏଣ୍ଟ ଆମେମାନେ ସେଇ ପଏଣ୍ଟ ଗୁଡ଼ା ଦେଖିବା, ତାପରେ କାଉଣ୍ଟର କରିବା। ବିଶେଷ ବଡ଼ ବିଷୟ ନୁହେଁ, ଆମର ସଣ୍ଡେ ସ୍କୁଲ ଷ୍ଟୁଡେଣ୍ଟ ମାନେ ମଧ୍ୟ ସେହି ସମସ୍ତ ବିଷୟର ଆନ୍ସର କରିପାରିବେ। ଆଉ ଏହା ନୂଆ ବିଷୟ ନୁହେଁ, ଏମାନେ ଆଗରୁ ଅନେକ ବିଷୟ ଏମିତି କରି କରି ଆସୁଛନ୍ତି ଯାହାକି ମିଥ୍ୟା ଅଟେ।
କିନ୍ତୁ ଜାଣିକିରି ଆଶ୍ଚର୍ଯ୍ୟ ହବ ଯେ ଯୀଶୁ ଖ୍ରୀଷ୍ଟଙ୍କର ଟୋଟାଲ ବାଇବେଲ ଭିତରେ ହିଁ କେଉଁଠି ବର୍ଣ୍ଣନା ନାହିଁ କି ଯୀଶୁ ଖ୍ରୀଷ୍ଟ କେବେ ଜନ୍ମଗ୍ରହଣ କରିଥିଲେ।
ଏଥିରେ ଆଶ୍ଚର୍ଯ୍ୟ ହେବା ବିଷୟ କିଛି ନୁହେଁ। ଏଇଟା ଆପଣ ନୂଆ କଥା କହୁନାହାନ୍ତି ଯେ ଯୀଶୁଖ୍ରୀଷ୍ଟ ଖ୍ରୀଷ୍ଟମାସ ଡିସେମ୍ବର 25 ତାରିଖରେ ଜନ୍ମ ହେଇନଥିଲେ ବୋଲି ବାଇବେଲରେ ଲେଖା ହେଇନାହିଁ ବୋଲି। ଏଇ କଥା ସମସ୍ତେ ଜାଣନ୍ତି, ସବୁ ଖ୍ରୀଷ୍ଟିଆନ ଲୋକମାନେ ଜାଣନ୍ତି ଏବଂ ଖ୍ରୀଷ୍ଟିଆନ ଲୋକମାନେ ଏହାକୁ ଦାବି କରନ୍ତି ନାହିଁ ଯେ ଯୀଶୁଖ୍ରୀଷ୍ଟ ଡିସେମ୍ବର 25 ତାରିଖରେ ହିଁ ଜନ୍ମ ହେଇଥିଲେ। ସେମାନେ ଏଇଟା ନିଜର ଗୋଟେ ଆନନ୍ଦ କରିବା ପାଇଁ ଗୋଟେ ବନେଇଥାନ୍ତି, କିନ୍ତୁ ଯୀଶୁଖ୍ରୀଷ୍ଟ ପାର୍ଟିକୁଲାର ଡିସେମ୍ବର 25 ତାରିଖରେ ଜନ୍ମ ହେଇନଥିଲେ, ଏ କଥା ଖ୍ରୀଷ୍ଟିଆନ ଲୋକମାନେ ଜାଣିଛନ୍ତି, ତମେ କହିବା ଦରକାର ନାହିଁ। ଆଉ ଯୀଶୁଖ୍ରୀଷ୍ଟ ଏଥିପାଇଁ ଭୁଲ ପ୍ରମାଣିତ ହୁଅନ୍ତି ନାହିଁ କିମ୍ବା ଯୀଶୁଖ୍ରୀଷ୍ଟ ପୃଥିବୀକୁ ଆସିନଥିଲେ, ଏମିତି ଯଦି ଚିନ୍ତାଧାରା ଅଛି ତାହେଲେ ସେଇଟା ଭୁଲ ଅଟେ। କାରଣ ଯୀଶୁଖ୍ରୀଷ୍ଟଙ୍କର ଅନେକ ପ୍ରମାଣ ରହିଅଛି ଯାହାକି ସେ ପୃଥିବୀରେ ଦିନେ ଆସିଥିଲେ ଏବଂ ଚମତ୍କାର କାମ କରିଥିଲେ। ସେ ଯାହା ଯାହା ସବୁ ବାଇବଲ ଲେଖା ହେଇଛି ସମସ୍ତ କାମ କରି ସ୍ୱର୍ଗାରୋହଣ କରିଛନ୍ତି।
ଭଗବାନ କୃଷ୍ଣ ହିଁ ଯୀଶୁ ଖ୍ରୀଷ୍ଟଙ୍କୁ ଆଦେଶ ଦେଇକି ପଠେଇଥିଲେ କି ଯାଅ, ମୋର ନାମ ପ୍ରଚାର କର।
କ'ଣ କହିଲେ? ଶ୍ରୀକୃଷ୍ଣ ହିଁ ଯୀଶୁଖ୍ରୀଷ୍ଟଙ୍କୁ ତାଙ୍କର ନାମ ପ୍ରଚାର କରିବା ପାଇଁ ପୃଥିବୀକୁ ପଠେଇଲେ। ଏହି ଆଉ ଯେଉଁ ପ୍ରଶ୍ନର ଉତ୍ତର ଆଗକୁ ସେ ନିଜେ ହିଁ ଦେବେ, ଆଗକୁ ଦେଖନ୍ତୁ।
ଭଗବାନ ଏଇ ଧରାଧାମରେ କେବେ କେବେ ଅବତରିତ ହୁଅନ୍ତି?
ଏବେ କହୁଥିଲେ ଭଗବାନ ଯୀଶୁଖ୍ରୀଷ୍ଟଙ୍କୁ ପଠେଇଲେ, ଶ୍ରୀକୃଷ୍ଣ ଯୀଶୁଖ୍ରୀଷ୍ଟଙ୍କୁ ପଠେଇଲେ। ଆଉ ଏବେ କହୁଛନ୍ତି ଭଗବାନ ଅବତୀର୍ଣ୍ଣ ହୁଅନ୍ତି। ସେ ପଠେଇଲେ କିଏ, ଅବତୀର୍ଣ୍ଣ ହେବେ କିଏ? ଯୀଶୁଖ୍ରୀଷ୍ଟ ଅବତୀର୍ଣ୍ଣ ହେଲେ ନା ସେ ପ୍ରେରିତ ହେଲେ?
ଯଦା ଯଦା ହି ଧର୍ମସ୍ୟ, ଭଗବତ କହୁଛନ୍ତି ନା, ଯଦା ଯଦା ହି ଧର୍ମସ୍ୟ, ଚତୁର୍ଥ ନମ୍ବର ଅଧ୍ୟାୟ, ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଆଜି ପର୍ଯ୍ୟନ୍ତ କେହି ମଧ୍ୟ ଏହି ରେଫରେନ୍ସକୁ କୋଟ୍ କରିନଥିଲେ କି ଯୋଉଟା ଶ୍ରୀକୃଷ୍ଣ କହିଥିଲେ ଯଦା ଯଦା ହି ଧର୍ମସ୍ୟ, ମାନେ ପୃଥିବୀରେ ମୁଁ ପାପ ବଢ଼ିଲେ ପାପୀମାନଙ୍କୁ ବିନାଶ କରିବା ପାଇଁ, ଧାର୍ମିକ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ପରିତ୍ରାଣ କରିବା ପାଇଁ ଆସିବି ବୋଲି କହିଥିବା କଥା ଯୀଶୁଖ୍ରୀଷ୍ଟଙ୍କ ଠାରେ ଲାଗୁ ହେଉଅଛି କିମ୍ବା ଯୀଶୁଖ୍ରୀଷ୍ଟ ସେଇଥିପାଇଁ ଆସିଥିଲେ। ତେବେ ଏଇ ବିଷୟଟି କେତେ ଇଲଜିକାଲ ଆପଣ ନିଜେ ଚିନ୍ତା କରନ୍ତୁ, ଯାହାକି ଯୀଶୁଖ୍ରୀଷ୍ଟ ପାପୀମାନଙ୍କର ବିନାଶ ପାଇଁ ଆସିନଥିଲେ, ଯୀଶୁଖ୍ରୀଷ୍ଟ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଥିଲେ। ବାକ୍ୟରେ ଲେଖାଯାଏ ଯେ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନାଶ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। କୌଣସି ଜଣେ ମଣିଷକୁ ନୁହେଁ କି କୌଣସି ପାର୍ଟିକୁଲାର ଲୋକମାନଙ୍କୁ ନୁହେଁ, ସମସ୍ତଙ୍କୁ ସେ ଉଦ୍ଧାର କରିବା ପାଇଁ ଚାହୁଁଥିଲେ। ବିଶେଷ କରି ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଆସିଥିଲେ। ଆଉ ଧାର୍ମିକ ଲୋକମାନଙ୍କୁ ପରିତ୍ରାଣ କରିବା ଆବଶ୍ୟକ ନାହିଁ, ଧାର୍ମିକ ଲୋକମାନେ ତ ଅଲରେଡି ପରିତ୍ରାଣ ପାଇଛନ୍ତି। ଆଉ ଯୋଉ ଲୋକମାନେ ପରିତ୍ରାଣ ପାଇନାହାନ୍ତି ସେମାନେ ହେଲେ ପାପୀମାନେ। ଆଉ ପାପରୁ ଉଦ୍ଧାର କରିବା, ପାପୀମାନଙ୍କୁ ଉଦ୍ଧାର କରିବା ହେଲା ପରିତ୍ରାଣ। ପରିତ୍ରାଣ ଶବ୍ଦ ବିଷୟରେ ଜାଣିଥିଲେ ତ? ପରିତ୍ରାଣ ସମ୍ପର୍କରେ ଜ୍ଞାନ ଥିଲେ ତ? ଅଯଥାରେ ଶ୍ରୀକୃଷ୍ଣ କହିଥିବା ଏହି ଶ୍ଲୋକକୁ ଯୀଶୁଖ୍ରୀଷ୍ଟଙ୍କ ଉପରେ ଥୋପିବା ଗୋଟେ ଲଜ୍ଜାଜନକ ବିଷୟ ଅଟେ।
ଭଗବାନଙ୍କର ଆଉ ସେ ନିଜେ ବି କହୁଥିଲେ, "I am son of God."
ଦେଖନ୍ତୁ, ଯୀଶୁଖ୍ରୀଷ୍ଟଙ୍କୁ ନିଜ ଧର୍ମ ଆଡ଼କୁ ନ ନେଲେ କୌଣସି ଧର୍ମ ମଧ୍ୟ ସମ୍ପୂର୍ଣ୍ଣ ହେଇପାରିବ ନା। ସେଥିପାଇଁ ସବୁବେଳେ ସେମାନେ ଝିକିବାକୁ ଚେଷ୍ଟା କରନ୍ତି, ଟାଣିବାକୁ ଚେଷ୍ଟା କରନ୍ତି ଆଉ କୁହନ୍ତି ଯୀଶୁଖ୍ରୀଷ୍ଟ ସନ୍ ଅଫ୍ ଗଡ୍, ଯୀଶୁଖ୍ରୀଷ୍ଟ ସନ୍ ଅଫ୍ ଗଡ୍। ଗଡ୍ କହିଲେ କ'ଣ? ଗଡ୍ ଆଉ ହ୍ୟୁମାନ, ମଣିଷ ଆଉ ଈଶ୍ୱର। ଈଶ୍ୱର କହିଲେ କ'ଣ? ମଣିଷ ପରି ଗୋଟେ ପ୍ରଜାତି। ମଣିଷ କହିଲେ ମୁଁ ଜଣେ ମଣିଷ, ମୋର ପୁଅ ବି ମଣିଷ, ମୋର ପୁଅ ହେଇଥାଇପାରେ, ତଥାପି ସେ ମଣିଷ। ଈଶ୍ୱରଙ୍କର ପୁତ୍ର କିଏ? ଈଶ୍ୱର। ତାର ଅର୍ଥ ଯୀଶୁଖ୍ରୀଷ୍ଟ ଈଶ୍ୱର ହେଲେ ନା ମନୁଷ୍ୟ ହେଲେ? ସେ ମନୁଷ୍ୟ ନୁହନ୍ତି, ତାର ଅର୍ଥ ସେ ଈଶ୍ୱର, ଈଶ୍ୱରଙ୍କର ପୁତ୍ର ଈଶ୍ୱର। ଆଉ ଏହି ବ୍ୟକ୍ତି କହିବା ପାଇଁ ଚାହୁଁଛନ୍ତି ଯେ ଯେଉଁ ଈଶ୍ୱର ଯୀଶୁଖ୍ରୀଷ୍ଟଙ୍କୁ ପଠେଇଥିଲେ, ସେ ହେଲେ କୃଷ୍ଣ। ସେ ସମସ୍ତ ଉତ୍ତର ଆମେ ଆଗକୁ ଦେଖିବା।
ଯୀଶୁଖ୍ରୀଷ୍ଟ କହୁଛନ୍ତି, "I am the way, the light and the truth. No one can come to Father except through me." ମାନେ ଯୀଶୁଖ୍ରୀଷ୍ଟ ଏଠି କ'ଣ କହିବାକୁ ଚାହୁଁଛନ୍ତି? କୃଷ୍ଣ କହୁଛନ୍ତି କ'ଣ, ମୁଁ ହେଉଛି we. କିନ୍ତୁ ଭଗବାନ କୃଷ୍ଣ ଭଗବତ ଗୀତାର ନବମ ଅଧ୍ୟାୟର 18 ନମ୍ବର ଶ୍ଲୋକରେ କହୁଛନ୍ତି କି ମୁଁ ହେଉଛି ଲକ୍ଷ୍ୟ।
ଯଦି ଏହି ପ୍ରକାର ଆମେ ଚିନ୍ତାଧାରା କରିବା, ଯୀଶୁଖ୍ରୀଷ୍ଟଙ୍କୁ ଏମିତି ଗ୍ରହଣ କରିବା ଯେ ଯୀଶୁଖ୍ରୀଷ୍ଟ ରାସ୍ତା, ଶ୍ରୀକୃଷ୍ଣ ହେଲେ ଏଣ୍ଡ ପଏଣ୍ଟ, ତେବେ ପ୍ରଥମେ ତ ଶ୍ରୀକୃଷ୍ଣଙ୍କ ପାଖକୁ ଯିବା ପାଇଁ ହେଲେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଆମେ ଗୋଟେ ଅଫିସକୁ ଯାଉଛୁ, ଅଫିସକୁ ଯିବା ସମୟରେ ବାଟ ଆମକୁ ଜାଣିବା ଦରକାର। ଗୋଟେ ଟାଉନରେ ଆମେ ଯଦି ଗୋଟେ ଅଫିସକୁ ଯାଉଛୁ, ତାହେଲେ ଆମକୁ ବାଟ ପ୍ରଥମେ ଜାଣିବାକୁ ପଡ଼ିବ। ବାଟ ଜାଣିନଥିଲେ ଆମେ ପଚାରି ପଚାରି ଯିବାକୁ ପଡ଼ିବ। ନାଇଁ, ମୁଁ ଜାଣିଛି ବୋଲି କହିବେ ଯଦି ଅଲଗା ରାସ୍ତାକୁ ବି ପଳେଇବାର ସମ୍ଭାବନା ରହିଅଛି। ସେଥିପାଇଁ ଯଦି ଆମମାନେ ଶ୍ରୀକୃଷ୍ଣ ପାଖକୁ ଯିବା ପାଇଁ ଚାହୁଁଅଛୁ, ତାହେଲେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ। ଯୀଶୁଖ୍ରୀଷ୍ଟ କିଏ, କ'ଣ ପାଇଁ ଆସିଥିଲେ, ରୁଟ୍କୁ ପହଞ୍ଚିବାକୁ ପଡ଼ିବ। ବାଇବେଲ କ'ଣ କହୁଛି, ତାଙ୍କ ସମ୍ପର୍କୀୟ ପୁସ୍ତକ ଗୁଡ଼ାକ କ'ଣ କହୁଛି, ଯୀଶୁଖ୍ରୀଷ୍ଟଙ୍କର ଇତିହାସକୁ ଜାଣିବାକୁ ପଡ଼ିବ। ତାପରେ ଯାଇ ଆମମାନେ କୁଆଡ଼େ ଯିବା ତାହା ଆମମାନଙ୍କର ପରବର୍ତ୍ତୀ ବିଷୟ। କିନ୍ତୁ ଯୀଶୁଖ୍ରୀଷ୍ଟ ଯେଉଁ ଈଶ୍ୱରଙ୍କର କଥା କହୁଥିଲେ, ସେ ହେଲେ ୟହୋବା ପରମେଶ୍ୱର। ଯେହେତୁ ଯୀଶୁଖ୍ରୀଷ୍ଟ ଜଣେ ଯିହୁଦୀ ଲୋକ ଥିଲେ ଏବଂ ଯିହୁଦୀ ଲୋକମାନଙ୍କର ପରମେଶ୍ୱର ବିଷୟରେ ସେ କହୁଥିଲେ, ସେ ଗୋଟେ ନୂଆ ଧର୍ମ ସୃଷ୍ଟି କରିବା ପାଇଁ ଆସିନଥିଲେ, ନୂଆ ଧର୍ମ ସ୍ଥାପନ କରିବା ପାଇଁ ଆସିନଥିଲେ କିମ୍ବା ସେ ଶ୍ରୀକୃଷ୍ଣଙ୍କ ଆଡ଼କୁ ନେବା ପାଇଁ ଆସିନଥିଲେ। ସେ ୟହୋବା ପରମେଶ୍ୱରଙ୍କ ଆଡ଼କୁ ନେବା ପାଇଁ ଚାହୁଁଥିଲେ। ୟହୋବା ପରମେଶ୍ୱରଙ୍କ ପାଖକୁ ଲୋକମାନଙ୍କୁ ପହଞ୍ଚିବା ପାଇଁ ସେ ରାସ୍ତା ହେଇଥିଲେ। ଏଇ କଥାକୁ ଛାଡ଼ି ଯଦି ଲୋକମାନେ କହିବେ, ଇସ୍କନର ଲୋକମାନେ କହିବେ ଯେ ଯୀଶୁଖ୍ରୀଷ୍ଟ ଈଶ୍ୱର ଶ୍ରୀକୃଷ୍ଣଙ୍କ ଆଡ଼କୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଯୀଶୁଖ୍ରୀଷ୍ଟଙ୍କୁ ଜାଣ, ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କର। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ପାଇଁ ତ ବର୍ତ୍ତମାନ ଲୋକମାନେ ନାରାଜ। ଆଉ ଏତେ ବଡ଼ ବାଟ, ଏତେ ବଡ଼ ପଥ ଶ୍ରୀକୃଷ୍ଣଙ୍କ ପାଖକୁ ପହଞ୍ଚିବା ପାଇଁ ଯୀଶୁଖ୍ରୀଷ୍ଟ, ତାହେଲେ ତ ଯୀଶୁଖ୍ରୀଷ୍ଟଙ୍କର ଫଟୋ କିମ୍ବା ମୂର୍ତ୍ତି ଇସ୍କନ ମନ୍ଦିର ରଖିବା କଥା, ତାଙ୍କୁ ପୂଜା କରିବା କଥା। ଏହା ମଧ୍ୟ କରାଯାଏ ନାହିଁ। ଯେମିତି ହିନ୍ଦୁ ଧର୍ମରେ ଅନେକ ଦେବାଦେବୀମାନଙ୍କର ମୂର୍ତ୍ତି ସ୍ଥାପନ କରାଯାଏ, ମନ୍ଦିର ନିର୍ମାଣ କରାଯାଏ, ସେମିତି ଯୀଶୁଖ୍ରୀଷ୍ଟଙ୍କର ମନ୍ଦିର ମଧ୍ୟ ତିଆରି କରିବା କଥା, ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ପୂଜା କରିବା କଥା। ଯେହେତୁ ସେ ଏତେ ବଡ଼ ବାଟ, ସେ ରାସ୍ତା ଦେଖେଇବା ଲୋକ। ଯେମିତି ରାମଚନ୍ଦ୍ରଙ୍କୁ ହନୁମାନ ରାସ୍ତା ଦେଖେଇଥିଲେ ଶ୍ରୀଲଙ୍କା ଯିବା ପାଇଁ, ସେମିତି ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ପୂଜା କରିବା କଥା। ଯେମିତି ହନୁମାନଙ୍କୁ ପୂଜା କରାଯାଉଛି, ସେମିତି ହୁଏ ନାହିଁ। କାରଣ ବାସ୍ତବରେ ଏହି କଥାର କୌଣସି ଲଜିକ ହିଁ ନାହିଁ ଯେ ଯୀଶୁଖ୍ରୀଷ୍ଟ ଜଣେ ରାସ୍ତା ଏବଂ ସେହି ରାସ୍ତା ଶ୍ରୀକୃଷ୍ଣଙ୍କ ପାଖକୁ ପହଞ୍ଚେ। ଏଇଟା ଗୋଟେ ଗ୍ରହଣଯୋଗ୍ୟ ବିଷୟ ନୁହେଁ।
ଯୀଶୁଖ୍ରୀଷ୍ଟ Gospel of John chapter number 16ର verse number 12ରେ, text number 12ରେ କହୁଛନ୍ତି, "There are many things which I want to share with you, but now you can not bear them."
ପ୍ରତ୍ୟେକ ଧର୍ମ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ଚେଷ୍ଟା କରନ୍ତି, କାରଣ ଯୀଶୁଖ୍ରୀଷ୍ଟ ହେଲେ ମୂଲ୍ୟବାନ, ଯୀଶୁଖ୍ରୀଷ୍ଟ ହେଲେ ପବିତ୍ର, ଯୀଶୁଖ୍ରୀଷ୍ଟଙ୍କ ପରି କେହି ନୁହନ୍ତି। ଏମିତି ଏକ୍ଜାକ୍ଟଲି ମୁସଲମାନ ଲୋକମାନେ ମଧ୍ୟ ଟାଣିବା ପାଇଁ ଚେଷ୍ଟା କରନ୍ତି। ଯୀଶୁଖ୍ରୀଷ୍ଟ କହିଥିଲେ ଯେ ମୁଁ ଗଲା ପରେ ଆଉ ଜଣେ ସାହାଯ୍ୟକାରୀ ଆତ୍ମାଙ୍କୁ ପଠେଇବି, ଆଉ ସେ ହେଲେ ମହମ୍ମଦ।
बाइबल में लिखा है, बाइबल पढ़ेंगे, Gospel of John chapter number 16 verse number 12 to 14, ईसा अलैहिस्सलाम कहते हैं, "I have many things to say unto you, but ye cannot bear them now. For he, when the Spirit of truth shall come, he shall guide you unto all truth. He shall not speak of himself, all that he shall speak." ये दे रहे हैं कि एक आखिरी पैगंबर मोहम्मद
ଆଉ ଏଇ ବ୍ୟକ୍ତି ଦାବି କରୁଛନ୍ତି ଯେ ତମେ ବର୍ତ୍ତମାନ କିଛି ବୁଝିପାରିବ ନାହିଁ, ମୁଁ ଗଲା ପରେ ତମେ ବୁଝିପାରିବ, ମୁଁ ଆତ୍ମାକୁ ପଠେଇବି, ସେଇ ଆତ୍ମା ହେଲେ ଶ୍ରୀକୃଷ୍ଣ, ଭଗବତ ଗୀତା ଜ୍ଞାନ। ଏଇଠି ଏତେ ମୂର୍ଖାମି, ଏତେ ତଳକୁ, ଏତେ ତଳକୁ ଖସି ଯାଇଛନ୍ତି ଏଇ ବ୍ୟକ୍ତି, ଏତେ ମୂର୍ଖତାର କାମ କରିଛନ୍ତି, ଯାହାକି ପିଲାମାନେ ଯେମିତି ଚୋରେଇକି ଖାଇବେ ଗୋଟେ ଜିନିଷ, ଗୋଟେ ଚିନି, ତାପରେ କହିବେ ମୁଁ ଚୋରେଇ ନାହିଁ, କାହିଁକିନା ତାଙ୍କର ଚୋରେଇ ଥିବାର ଯେଉଁ ଆକ୍ଟିଭିଟି ଧରା ପଡ଼ିଯାଏ। ପାଟିରେ ଚିନି ଲାଗିଥିବ, ତଥାପି କହୁଥିବେ ମୁଁ ଚିନି ଖାଇ ନାହିଁ। ସେଇ ପ୍ରକାର କଥା ଏଇଠି ଗୋଟେ ଏଇ ବ୍ୟକ୍ତି ମିଛ କହିଛନ୍ତି। ଦେଖନ୍ତୁ, ଯୀଶୁଖ୍ରୀଷ୍ଟ ଆଜକୁ 2000 ବର୍ଷ ପୂର୍ବରୁ ଭାରତକୁ ଆସିଥିଲେ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ପୂର୍ବରୁ 3000 ବର୍ଷ ପୂର୍ବରୁ ଶ୍ରୀକୃଷ୍ଣ ଆସିଥିଲେ ବୋଲି ଲୋକମାନେ ବିଶ୍ୱାସ କରନ୍ତି। ତେବେ ଶ୍ରୀକୃଷ୍ଣଙ୍କ ବିଷୟରେ, ଶ୍ରୀକୃଷ୍ଣଙ୍କର ଭଗବତ ଗୀତା ବିଷୟରେ ଯୀଶୁଖ୍ରୀଷ୍ଟ କେମିତି ଭବିଷ୍ୟବାଣୀ କରିବେ? ଯୀଶୁଖ୍ରୀଷ୍ଟ ଯେତେବେଳେ ପୃଥିବୀରେ ଥିଲେ, ତା ପୂର୍ବରୁ ଭଗବତ ଗୀତା ଥିଲା। ଏବେ ତ ଶ୍ରୀକୃଷ୍ଣ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଭବିଷ୍ୟବାଣୀ କହିବା କଥା ଯେ ଯୀଶୁଖ୍ରୀଷ୍ଟ ଆସିବେ, ଯୀଶୁଖ୍ରୀଷ୍ଟ ଆମ ପାଇଁ ମରିବେ, ଯୀଶୁଖ୍ରୀଷ୍ଟ କୁମାରୀ ଗର୍ଭରେ ଜାତ ହେବେ, ସେ ସ୍ୱର୍ଗାରୋହଣ କରିବେ, ତାଙ୍କୁ ବିଶ୍ୱାସ କର ବୋଲି ଶ୍ରୀକୃଷ୍ଣ କହିବା କଥା। କିନ୍ତୁ ଏହି ସ୍ଥାନରେ ଜବରଦସ୍ତ କରି ଯୀଶୁଖ୍ରୀଷ୍ଟଙ୍କର ଭବିଷ୍ୟବାଣୀକୁ ଏମାନେ ଶ୍ରୀକୃଷ୍ଣଙ୍କ ସହିତ ଲଗେଇବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକି ବହୁତ ଦୁଃଖର ବିଷୟ, ବହୁତ ମାନେ ଲୋକମାନଙ୍କୁ ମୂର୍ଖ କରିବାର ଗୋଟେ ସୀମା ବାହାର ଅଟେ। ଏଇଠି ଯୀଶୁଖ୍ରୀଷ୍ଟଙ୍କ ପରେ ପବିତ୍ର ଆତ୍ମା ଆସିଲେ, ପବିତ୍ର ଆତ୍ମାଙ୍କର ଶକ୍ତି ଦ୍ୱାରା ଲୋକମାନେ ସେବା କାର୍ଯ୍ୟ କରିଲେ, ପବିତ୍ର ଆତ୍ମାଙ୍କ ବିଷୟରେ ଲେଖାଯାଇଛି। କିନ୍ତୁ ଏଇମାନେ ସେଇଟାକୁ ନ ମାନି କହୁଛନ୍ତି ଯେ ତମେ ଏବେ ବୁଝିପାରିବ ନାହିଁ ଯେ ଯୀଶୁଖ୍ରୀଷ୍ଟ, ସରି, ଶ୍ରୀକୃଷ୍ଣ ଆସିଲେ ତୁମକୁ ସେ ସମସ୍ତ ବୁଝେଇଦେବେ, ଭଗବତ ଗୀତା ଆସିଲେ ତମକୁ ସମସ୍ତ ବିଷୟ ବୁଝେଇଦେବେ। ତାର ଅର୍ଥ ଭଗବତ ଗୀତା ଯୀଶୁଖ୍ରୀଷ୍ଟଙ୍କର ଠାରୁ ପୁରୁଣା ନୁହେଁ, ଯୀଶୁଖ୍ରୀଷ୍ଟଙ୍କ ପରେ ଅଟେ, ଏମିତି ଗ୍ରହଣ କରିବାକୁ ପଡ଼ିବ, ଯାହାକି କୌଣସି ହିନ୍ଦୁ ଲୋକ ଗ୍ରହଣ କରିପାରିବ ନାହିଁ କିମ୍ବା ଏହି ଯେଉଁ ଆର୍ଗୁମେଣ୍ଟଟାକୁ କୌଣସି ଖ୍ରୀଷ୍ଟିଆନ ଲୋକ ମଧ୍ୟ ଗ୍ରହଣ କରିପାରିବ ନାହିଁ।
ଯୀଶୁଖ୍ରୀଷ୍ଟ କ'ଣ କହିଛନ୍ତି? "Thou shall not kill." ଏଇଟା ହେଉଛି ଏକ୍ସୋଡସ୍ ଚାପ୍ଟର ନମ୍ବର 12, ଏମିତି କିଛି ଅଛି। "Thou shall not kill" ମାନେ ତୁମେମାନେ କୌଣସି ବି ଜୀବକୁ ହତ୍ୟା କର ନାହିଁ।
ଏହି ସ୍ଥାନରେ ଏହି ବ୍ୟକ୍ତି କହିବା ପାଇଁ ଚାହୁଁଛନ୍ତି ଯେ ଯୀଶୁଖ୍ରୀଷ୍ଟ ହତ୍ୟା କରିବା ପାଇଁ ମନା କରିଥିଲେ, ହତ୍ୟା କର ନାହିଁ ବୋଲି କହିଥିଲେ, କିନ୍ତୁ ଖ୍ରୀଷ୍ଟିଆନ ଲୋକମାନେ ମାଂସ ଖାଉଛନ୍ତି, ଏତେ ଏତେ ମାଂସ ଖାଉଛନ୍ତି, ସେ ତ ଠିକ ନୁହେଁ। ସେ ଯେଉଁ ରେଫରେନ୍ସ ନେଉଛନ୍ତି ତାହା ଯୀଶୁଖ୍ରୀଷ୍ଟଙ୍କର ବକ୍ତବ୍ୟ ନୁହେଁ, ତାହା ଟେନ୍ କମାଣ୍ଡମେଣ୍ଟର ଗୋଟେ ଅଂଶ ଅଟେ, ଯୋଉଠି ହତ୍ୟା କର ନାହିଁ କିମ୍ବା ନର ହତ୍ୟା କର ନାହିଁ, ଏଇ କଥା ଲେଖାଯାଇଛି। ଏଇଠି ଏଇ ବିଷୟକୁ ସେ ସମସ୍ତ ପଶୁ ପକ୍ଷୀ କଥାକୁ ନେଇ କୁହନ୍ତି। ଆଉ ଏମାନଙ୍କୁ ଗୋଟେ ଆଜେଣ୍ଡା କରାଯାଏ ଯେ ବାଇବେଲର ଏହି ଅଂଶଟା ଆପଣ ଲୋକମାନଙ୍କୁ ଦେଖେଇବେ, କିନ୍ତୁ ବାଇବେଲରେ ଅନେକ ବିଷୟ ଏମିତି ମଧ୍ୟ ଲେଖାଯାଇଛି ଯାହାକି ସେ କୁହନ୍ତି ନାହିଁ। ବାଇବେଲରେ ଯିହୁଦୀ ଲୋକମାନଙ୍କୁ ଯେଉଁ ବ୍ୟବସ୍ଥା ଦିଆହେଇଥିଲା, ସେଥିମଧ୍ୟରେ ଅନେକ ବିଷୟ ଖାଇବା ପାଇଁ କୁହାଯାଇଥିଲା। ଅନେକ ପଶୁ ପକ୍ଷୀମାନଙ୍କୁ ସେ ଭୋଜନ କରିପାରିବେ, ଅନେକ ଭୋଜନ କରିପାରିବେ ନାହିଁ। ଯେମିତି ଶରୀର ପାଇଁ ଯାହା କ୍ଷତିକାରକ ତାହା ଖାଇବା ପାଇଁ ମନା କରାହେଇଥିଲା, ଆଉ ଅନେକ ଯାହା ଖାଇବା ପାଇଁ ଆବଶ୍ୟକ ତାହା ଖାଇବା ପାଇଁ କୁହାଯାଇଥିଲା। ଆଉ ସେଇ କଥାକୁ ସେ କହିବେ ନାହିଁ। ଯେମିତି ଲେବୀୟ ପୁସ୍ତକ 11:2ରୁ ତଳକୁ ଆପଣ ପଢିବେ, କୋଉ କୋଉ ପଶୁ ଖାଇବାକୁ ପଡିବ, କୋଉ କୋଉ ପଶୁ ଖାଇବାକୁ ପଡିବ ନାହିଁ, ଏଇ ସମସ୍ତ ବିଷୟ ଦିଆଯାଇଥିଲା। ତେବେ ବାଇବେଲର ଏହି ଅଂଶ ବିଶେଷ ଗୁଡ଼ିକ ସେମାନେ ଦେଖେଇବେ ନାହିଁ ଆଉ କହିବା ପାଇଁ ଚେଷ୍ଟା କରିବେ ଯେ ଯୀଶୁ ଖ୍ରୀଷ୍ଟ ହତ୍ୟା କରିବା ପାଇଁ ମନା କରିଥିଲେ, ପ୍ରାଣୀ ହତ୍ୟା କରିବା ପାଇଁ ମନା କରିଥିଲେ, ଯୀଶୁ ଖ୍ରୀଷ୍ଟ ମାଂସ ଖାଇବା ପାଇଁ ମନା କରିଥିଲେ, ଯୋଉଠିକି ଯୀଶୁ ଖ୍ରୀଷ୍ଟ ନିଜେ ସେ ଆଉ ମାଂସ ଖାଉଥିଲେ, ମାଛ ଖାଉଥିଲେ। ସେ କଥାକୁ ଏମାନେ ଅଲଗା ପ୍ରକାର ବୁଝିବା ପାଇଁ ଚେଷ୍ଟା କରନ୍ତି।
ତ ଏବେ ଜଣେ ପ୍ରଶ୍ନ କରିବ, ଯୀଶୁଖ୍ରୀଷ୍ଟ ଆମିଷ ଖାଉଥିଲେ। ବହୁତ ସାରା ଲୋକ କହନ୍ତି ଯୀଶୁଖ୍ରୀଷ୍ଟ ଆଇଁଷ ଖାଉଥିଲେ, ଆମେ ଖାଇଲେ କ'ଣ ହେଇଗଲା? ଆରେ, ଯୀଶୁଖ୍ରୀଷ୍ଟ ଚାହିଁଲେ ତ ପୃଥିବୀ ଖାଇପାରିବ। ତମେ ପୃଥିବୀ ଖାଇବ କି? ପୃଥିବୀ ଖାଇବ କି? ତେଜୀୟସାଂ ନ ଦୋଷାୟ। କେବେ ବି ମହାନ ପୁରୁଷମାନଙ୍କୁ ଅନୁକରଣ କରାଯାଏନି, ତାଙ୍କୁ ଅନୁସରଣ କରାଯାଏ। ଯେମିତି ଏବେ ଜଣେ କହିବ ଶିବଜୀ ବିଷ ପିଇଥିଲେ, ତାହେଲେ ମୁଁ ତୁ ବିଷ ପିଇ। ଶିବଜୀ କ'ଣ, ମହାପୁରୁଷ କ'ଣ କହୁଛନ୍ତି ତାକୁ ପାଳନ କରାଯାଏ, କ'ଣ କରୁଛନ୍ତି ତାକୁ ନୁହଁ। ଯେମିତି ଭଗବାନ କୃଷ୍ଣ ରାସଲୀଳା କରୁଥିଲେ ଗୋପୀମାନଙ୍କ ସାଙ୍ଗରେ, ଆମେ ଗୋପୀମାନଙ୍କ ସାଙ୍ଗରେ ରାସଲୀଳା କରୁଥିଲୁ?
ଏଇଠି ଏଇ ବ୍ୟକ୍ତି କହିବା ପାଇଁ ଚାହୁଁଛନ୍ତି ଯେ ଈଶ୍ୱର ଯାହା କରିଛନ୍ତି ତାହା କର ନାହିଁ, ଯାହା କହିଛନ୍ତି ତାହା କର। ଆଉ ଯୀଶୁଖ୍ରୀଷ୍ଟ ମାଂସ ଖାଇଲେ ବେଳେ ତମେ ଖାଇବ? ଯୀଶୁଖ୍ରୀଷ୍ଟ ସୂର୍ଯ୍ୟକୁ ଗିଳିଦେବେ, ପୃଥିବୀକୁ ଖାଇଦେବେ, ତମେ ଖାଇବ? ଆରେ ଭାଇ, ଯୀଶୁଖ୍ରୀଷ୍ଟ ପୃଥିବୀରେ ଥିବା ସମୟରେ ଯେଉଁ ମାଛ ମାଂସ ଖାଉଥିଲେ, ସେ ଜଣେ ଖାଉନଥିଲେ, ତାଙ୍କର ଶିଷ୍ୟମାନଙ୍କ ସହିତ ସେ ବସିକି ଖାଉଥିଲେ। ସେ ତ କହିପାରିଥାନ୍ତେ ନା ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କୁ ଯେ ତମେ ଖାଅ ନାହିଁ ରେ ବାବୁ, ମୁଁ ଖାଇବି, ମୁଁ ଈଶ୍ୱର। ଗୋଟେ ସ୍ଥାନରେ ଗୋଟେ ବଡ଼ ଲୋକ ଗହଳିରେ ସେ ମାଛକୁ ଆଉ ରୋଟିକୁ ପ୍ରାର୍ଥନା କରି ଆଶୀର୍ବାଦ କଲେ। ସେ ମାଛ ରୋଟି ଲୋକମାନେ ପ୍ରଚୁର ଭାବରେ ଖାଇଲେ। ସେଇ ସମୟରେ ସେ ପ୍ରାର୍ଥନା କରିବା ସମୟ ତ ମନା କରିପାରିଥାନ୍ତେ, ମାଛ ଖାଅ ନାହିଁ, ଏଇଟା ଗୋଟେ ଖାଇବା ହିଂସା ଅଟେ। ସେ ତ ମାଛକୁ ଆଉଟ୍ କରିଦେଇ ପାରିଥାନ୍ତେ, ଯେମିତି ଇସ୍କନ ଲୋକମାନେ। ସେ ସେମିତି କଲେ ନାହିଁ। ତାଙ୍କର ସେଇଟା ମୂଳ ସିଦ୍ଧାନ୍ତ, ମୂଳ ବାକ୍ୟ ନଥିଲା। ତେବେ ଏହା ଥିଲା ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷା। ଏଇଠି ଏଇ ବ୍ୟକ୍ତି କହୁଛନ୍ତି ଯେ ଶ୍ରୀକୃଷ୍ଣ ରାସଲୀଳା କରୁଥିଲେ। ମୁଁ କହୁନାହିଁ ଶ୍ରୀକୃଷ୍ଣ ରାସଲୀଳା କରୁଥିଲେ, ତମେ କ'ଣ କରିବ? ରାସଲୀଳା କରିବା କ'ଣ ଠିକ କଥା? ପବିତ୍ର ବିଷୟ କି? ପ୍ରଥମ କଥା, ପବିତ୍ର ବିଷୟ କି? ତାହା ପବିତ୍ର ବିଷୟ ନୁହେଁ, ବ୍ୟଭିଚାର ଅଟେ। ହେଲେ ଉର୍ଦ୍ଧ୍ୱରୁ ଆଗତ ବିଷୟ କେବେ ବି ଅପବିତ୍ର ହେବ ନାହିଁ, ତାହା ପବିତ୍ର ହେବ। ପବିତ୍ର ବାକ୍ୟ ବାଇବେଲରେ ଲେଖାଯାଇଛି ଯେ ଈଶ୍ୱର ହେଲେ ପବିତ୍ର। ଆଉ ଯୀଶୁଖ୍ରୀଷ୍ଟ ନିଜେ କହୁଛନ୍ତି, ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମମାନେ ସେପରି ସିଦ୍ଧ ହୁଅ। ଏଇ ବ୍ୟକ୍ତି କହିବା ପାଇଁ ଚାହୁଁଛନ୍ତି ଯେ ଈଶ୍ୱରଙ୍କ ପରି ତମେ ହୁଅ ନାହିଁ, ଈଶ୍ୱରଙ୍କ ପରି ତମେ ହେବା ଆବଶ୍ୟକ ନାହିଁ। ଈଶ୍ୱର ଚାହୁଁଛନ୍ତି ମୋ ପରି ହୁଅନ୍ତୁ। ମୁଁ ଜଣେ ବାପା ହିସାବରେ ମୋ ପିଲାମାନଙ୍କୁ ଚାହିଁବି ଯେ ମୋ ପରି ସେମାନେ ହୁଅନ୍ତୁ, ମୋ ପରି ଜ୍ଞାନୀ ହୁଅନ୍ତୁ, ମୋ ପରି ବୁଦ୍ଧି ଜାଣନ୍ତୁ। ଈଶ୍ୱର ମଧ୍ୟ ସେମିତି ଚାହୁଁଛନ୍ତି ଯେ ମୁଁ ଜ୍ଞାନୀ, ମୋ ପିଲାମାନେ ମଧ୍ୟ ସେମିତି ଜ୍ଞାନୀ ହୁଅନ୍ତୁ। ସେଇଟାକୁ ବାସ୍ତବ ପ୍ରେମ ବୋଲି କୁହାଯାଏ। କିନ୍ତୁ ଏଇ ସ୍ଥାନରେ କହୁଛନ୍ତି ଯେ ରାସଲୀଳା ତମେ କରିବ, ଶ୍ରୀକୃଷ୍ଣ ରାସଲୀଳା କରିଥିଲେ ତମେ କରିବ। ମଣିଷ କାହିଁକି ରାସଲୀଳା କରିବ ନାହିଁ? ଗୋଟେ ଟିଚର ଜଣକୁ ଶିଖଉଛି, ସେ ଯାହା କରିବ ପିଲାମାନେ ବି ସେୟା କରିବେ କି ନାହିଁ? ଟିଚର ଆସିକି ମଦ ପିଇବ ଆଉ କହିବ, ମୁଁ ମଦ ପିଇଛି ରେ ପିଲାମାନେ, ତମେ ପିଅ ନାହିଁ। ପିଲାମାନେ ତାର କଥା ମାନିବେ? ତାକୁ ଲାତ ମାରି ଘୋଡ଼ିବେ ନାହିଁ? ସେ ସ୍କୁଲକୁ ପିଲାଙ୍କୁ ଆପଣମାନେ ଛାଡ଼ିବେ? ଛାଡ଼ିବେ ନାହିଁ ନା? ଏମିତି କଥା ହେଲା ନାହିଁ କି? ଈଶ୍ୱର କ'ଣ ପାଇଁ ପୃଥିବୀକୁ ଆସନ୍ତି? ମଣିଷମାନଙ୍କୁ ଶିଖେଇବା ପାଇଁ। ପ୍ରଭାବିତ ହୋଇ ଲୋକମାନେ ଶିଖନ୍ତି। ମୋ ଠାରୁ ପ୍ରଭାବିତ ହୋଇ ଆଉ ଜଣେ ଶିଖିଥାଏ। ଈଶ୍ୱରଙ୍କ ଠାରୁ ମଣିଷ ଶିଖିବ ନା ଈଶ୍ୱରଙ୍କୁ ସେ ନିଜେ ଈଶ୍ୱରଙ୍କର ଘାକୁ ସଫା କରିବ ଆଉ ଧୋଇକରି ବ୍ୟାଣ୍ଡେଜ ବାନ୍ଧିବ? ଏଇଟା ଗୋଟେ ଇଲଜିକାଲ କଥା ନାହିଁ କି, ଯୋଉଟାକି ସେନ୍ସ ନଥିବା କଥା ଯେ ଈଶ୍ୱରଙ୍କ ପରି ମଣିଷ ହେଇପାରିବ ନାହିଁ, ଈଶ୍ୱର ଯାହା କରିଛନ୍ତି ତାହା କରିବ ନାହିଁ। କିନ୍ତୁ।
କିନ୍ତୁ ପ୍ରକୃତରେ ବାଇବେଲ କହିଥାଏ ଯେ ଅପବିତ୍ର ବିଷୟ ସ୍ୱର୍ଗରେ ସ୍ଥାନ ପାଇବ ନାହିଁ, ଆଉ ମଣିଷକୁ ସବୁବେଳେ ପବିତ୍ର ହେବା ପାଇଁ ବାଇବେଲ ପ୍ରେରଣା ଦେଇଥାଏ।
ଜିସସ୍ କ୍ରାଇଷ୍ଟ ଯେଉଁ ଆମେ କହୁଛେ, କ୍ରାଇଷ୍ଟ ଆସିଛି ଗ୍ରୀକ ଶବ୍ଦ ଖ୍ରୀଷ୍ଟସରୁ, ଆଉ ଖ୍ରୀଷ୍ଟସ୍ ଆସିଛି ସଂସ୍କୃତ ଶବ୍ଦ କୃଷ୍ଣରୁ।
ବାহ ବାହ ବାହ ବାହ! ଏଇ କଥା ପାଇଁ ତ ତାଳି ନିହାତି ହେବା ଦରକାର। କ୍ରାଇଷ୍ଟ ଶବ୍ଦ ଆସିଛି ଖ୍ରୀଷ୍ଟସ୍, ଗ୍ରୀକ ଶବ୍ଦ ଖ୍ରୀଷ୍ଟସରୁ, ଆଉ ଖ୍ରୀଷ୍ଟ ଶବ୍ଦ ଆସିଛି କ'ଣ ସଂସ୍କୃତ ଶବ୍ଦ କୃଷ୍ଣାରୁ। ଏଇ କ୍ରାଇଷ୍ଟ ଶବ୍ଦ, ଏ ଖ୍ରାଇଷ୍ଟ ଶବ୍ଦର ଅର୍ଥ ହେଲା ଖ୍ରୀଷ୍ଟସ୍ ଗ୍ରୀକରୁ ସତ କଥା। ଏହା ଗୋଟେ ବହୁତ ମୂଲ୍ୟବାନ ଶବ୍ଦ, ଡିଭାଇନ ମାନେ ଅଭିଷିକ୍ତ ଶବ୍ଦ ଅଟେ। ଆଜି ପର୍ଯ୍ୟନ୍ତ ଆପଣମାନେ ଏ ଖ୍ରାଇଷ୍ଟ ଶବ୍ଦ କୌଣସି ମନୁଷ୍ୟ ଉପରେ ଲଗେଇଥିବାର ଦେଖିଛନ୍ତି କି? ଯେମିତି ଖ୍ରାଇଷ୍ଟ ଲିଙ୍ଗରାଜ, ଖ୍ରାଇଷ୍ଟ ପୋପ, ଖ୍ରାଇଷ୍ଟ ଅମକ ଲଗେଇବାର ଦେଖିଛନ୍ତି ଆପଣ? ଖ୍ରାଇଷ୍ଟ ଗୋଟେ ପଦବୀ, ଯେମିତି ପୋପ ଫ୍ରାନ୍ସିସ୍, ଯେମିତି ଆଚାର୍ଯ୍ୟ, ସେମିତି ଖ୍ରାଇଷ୍ଟ ଶବ୍ଦଟି ଗୋଟେ ପଦବୀ। ତାହା ଯୀଶୁଖ୍ରୀଷ୍ଟଙ୍କ ବ୍ୟତୀତ ଅନ୍ୟ କୌଣସି ଲୋକମାନଙ୍କ ଉପରେ ଲଗାଯାଇ ନାହିଁ। ଏହା ଗୁଗଲରେ ସର୍ଚ୍ଚ କଲେ ମଧ୍ୟ ଆପଣ ଜାଣିବେ ଯେ ଖ୍ରୀଷ୍ଟ ଶବ୍ଦ ବହୁତ ଗୋଟେ ଡିଭାଇନ ଶବ୍ଦ, ତାହା ଗ୍ରୀକ ଶବ୍ଦରୁ ଆସିଅଛି। ହେଲେ ଏହି ସ୍ଥାନରେ ଏହି ବ୍ୟକ୍ତି କହୁଛନ୍ତି ଯେ କୃଷ୍ଣା ଶବ୍ଦରୁ ଖ୍ରାଇଷ୍ଟ ଶବ୍ଦ ଆସିଛି। ଏହି ବିଷୟ ଯେତେବେଳେ ଆପଣ ଗୁଗଲ କରିବେ, ଗୁଗଲରେ ଦେଖିବେ ଆପଣ ଯେ କୃଷ୍ଣା ଶବ୍ଦର ଅର୍ଥ ହେଲା ଡାର୍କନେସ୍, କଳା ରଙ୍ଗ, କୃଷ୍ଣ କଳା ବୋଲି ଆମେ କହିଥାଉ। ଏହି ସଂସ୍କୃତ ଶବ୍ଦର ଅର୍ଥ କୌଣସି ପ୍ରକାର ପବିତ୍ର କିମ୍ବା ଡିଭାଇନ କିମ୍ବା ଅଭିଷିକ୍ତ ନୁହେଁ। ତେବେ ଏହି ପ୍ରକାର ଭ୍ରାନ୍ତ ଚିନ୍ତାଧାରା ଲୋକମାନଙ୍କ ପାଖରେ କାହିଁକି ଭର୍ତ୍ତି କରାଯାଉଛି? ଯେତେବେଳେ ଏଇ କୃଷ୍ଣା ଆଉ ଖ୍ରୀଷ୍ଟ ଶବ୍ଦର ଯୋଉ ମିସ୍ ଇନଫର୍ମେସନ ଅଛି ଲୋକମାନଙ୍କ ପାଖକୁ ପହଞ୍ଚି ଯାଉଛି, ଏହା ମଧ୍ୟ ଗୁଗଲ କରିବା ଦରକାର ଯେ ଏହା ବାସ୍ତବରେ ସତ ନୁହେଁ। ଯୀଶୁଖ୍ରୀଷ୍ଟ, ଖ୍ରୀଷ୍ଟ ଆଉ କୃଷ୍ଣା ମଧ୍ୟରେ ସିମିଲାରିଟି ନାହିଁ। ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଅଲଗା, ଯୀଶୁଖ୍ରୀଷ୍ଟ କୃଷ୍ଣାଙ୍କର ମୃତ୍ୟୁ ଅଲଗା। ଯୀଶୁଖ୍ରୀଷ୍ଟଙ୍କର ଜୀବନଶୈଳୀ ଅଲଗା ଥିଲା, କୃଷ୍ଣାଙ୍କର ଜୀବନଶୈଳୀ ଅଲଗା ଥିଲା। ଏହି ଶବ୍ଦକୁ ଯୋଡ଼ି ଏହା ମଧ୍ୟ ମିସ୍ ଇନଫର୍ମେସନ ଲୋକମାନଙ୍କୁ ପହଞ୍ଚେଇ ଲୋକମାନଙ୍କୁ ଆଟ୍ରାକ୍ଟ କରି କୃଷ୍ଣାଙ୍କ ପାଖକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି, ଯାହାକି ବହୁତ ଦୁଃଖର ବିଷୟ ଅଟେ।
ତ ଏବେ କନଭର୍ଜନର କଥା ହିଁ ଉଠୁନି। ଆରେ, ଯେଉଁ ଧର୍ମରେ ଅଛ, ସ୍ୱଧର୍ମେ ନିଧନମ ଶ୍ରେୟ, ପରଧର୍ମ ଭୟାବହ। ନିଜ ଧର୍ମରେ ରହିକି ଭଗବାନଙ୍କୁ ଭଲ ପାଇବାକୁ ଚେଷ୍ଟା କର ନା। ନିଜ ଧର୍ମରେ ରହି କ'ଣ ଭଗବାନ ଯଦି ଭଲ ପାଇବା ତମେ ହିନ୍ଦୁ ଧର୍ମରେ ପାଉନ, ଖ୍ରୀଷ୍ଟିଆନ ଧର୍ମକୁ ଯାଉଛ, ଆମେ ଇସ୍କନ ମନ୍ଦିର ଥରେ ପଳେଇ ଆସ। ଥରେ କନଭର୍ଟ ହେବା ପାଇଁ ଇସ୍କନ ମନ୍ଦିର ପଳେଇ ଆସ, ସନ୍ଧ୍ୟା ଆରତୀରେ କୀର୍ତ୍ତନ କରିକି ଯା।
ଖାଲି କଥା କହିଦେଲେ ହୁଏ ନାହିଁ। ଲୋକମାନେ ଆପଣଙ୍କ ପାଖକୁ କ'ଣ ପାଇଁ ଆସିବେ? ଆପଣମାନେ ଲୋକମାନଙ୍କ ପାଖକୁ ଯିବା ଦରକାର। ଆପଣମାନେ ଆପଣଙ୍କର ଧର୍ମ ବିଷୟରେ ଲୋକମାନଙ୍କୁ ଶିଖେଇବା ଦରକାର, ଯାହାରି ଫଳରେ ସେମାନେ ଅନ୍ୟ ଲୋକ ଅନ୍ୟ ଧର୍ମ ପାଖକୁ ଯିବେ ନାହିଁ। କିନ୍ତୁ ଆପଣ ଯୋଉ କହୁଛନ୍ତି ଏଠିକି ଆସ, ଆମମାନେ ଶିଖେଇବୁ, ଆମମାନେ ବୁଝେଇବୁ, ଆମ ଧର୍ମରେ ରହିକିରି ତମେ ପରମେଶ୍ୱରଙ୍କର ପ୍ରେମ ପାଇବ। ପ୍ରେମକୁ ଆପଣ ଦୋକାନ କରିକି ବାଣ୍ଟି ପାରିବେ ନାହିଁ। ପ୍ରେମ ଯାଇକି ଲୋକମାନଙ୍କୁ କରିବାକୁ ପଡ଼ିବ। ସେମିତି ଖ୍ରୀଷ୍ଟିଆନ ଲୋକମାନେ କରୁଛନ୍ତି, ସେଥିପାଇଁ ଲୋକମାନେ ଖ୍ରୀଷ୍ଟିଆନ ଧର୍ମରେ ଜଡ଼ିତ ହେଉଛନ୍ତି। ଜଣେ ପ୍ରେମ କରୁଥିବା ଲୋକ କେବେ ମଧ୍ୟ କହିବ ନାହିଁ ଯେ ତମେ ମୋ ପାଖକୁ ଆସ, ମୁଁ ତମକୁ ପ୍ରେମ କରିବି। ପ୍ରେମ କରୁଥିବା ଲୋକମାନେ ଯାଇକି ପ୍ରେମ କରନ୍ତି, ଲୋକମାନଙ୍କୁ ସାହାଯ୍ୟ କରନ୍ତି। ତାହା ହିଁ ବାସ୍ତବ ପ୍ରେମ ଅଟେ।
ମୋର ରୋଗ ଭଲ ହେଇଗଲା। ଆରେ, କ'ଣ ଜିସସ୍ କ୍ରାଇଷ୍ଟ ଆଇଥିଲେ ରୋଗ ଏଠି ଭଲ କରିବା ପାଇଁ ନା ଆମକୁ ସବୁ ଭଗବତ ଧାମ ନେଇକି ଯିବା ପାଇଁ? କ'ଣ ପାଇଁ ଆସିଥିଲେ ଜିସସ୍ କ୍ରାଇଷ୍ଟ? କ'ଣ ପାଇଁ ଆସିଥିଲେ? ଭଲ ହେଇଗଲା କ'ଣ? ଗୋଡ଼ ଭଲ ହେଇଗଲା କ'ଣ? ଏଇଟା ହେଉଛି ଯୀଶୁ। କ'ଣ ଯୀଶୁ ଖ୍ରୀଷ୍ଟ ଏଇଥିପାଇଁ କଷ୍ଟ କରିକିରି ମାଡ଼ ସହିଥିଲେ ତମରି ପାଇଁ, ଗୋଡ଼ ଭଲ କରିବେ ବୋଲି ତୋର ଆଉ କିଛି?
ଯୀଶୁଖ୍ରୀଷ୍ଟ ଆମ ରୋଗ ପାଇଁ ମଧ୍ୟ ଆସିଥିଲେ, ରୋଗ ଭଲ କରିବା ପାଇଁ ମଧ୍ୟ ଆସିଥିଲେ। ରୋଗ ଭଲ ହେବା ପାଇଁ ସେ କରୋନା ପ୍ରହାର ସହ୍ୟ କରିଥିଲେ। ଆମର ଶରୀରରେ ଯେତେ ସବୁ ରୋଗ ବ୍ୟାଧି ରହିଅଛି, ସେ ଆମ ରୋଗ ଭଲ କରିବା ପାଇଁ ମଧ୍ୟ ଆସିଥିଲେ, ଆମକୁ ପରିତ୍ରାଣ ଦେବା ପାଇଁ ମଧ୍ୟ ଆସିଥିଲେ। ଆପଣ ଏମିତି କହିପାରିବେ ନାହିଁ ଯେ ଯୀଶୁଖ୍ରୀଷ୍ଟ ରୋଗ ଭଲ କରିପାରିବେ ନାହିଁ ବୋଲି। ଯୀଶୁଖ୍ରୀଷ୍ଟ ରୋଗ ଭଲ କରିପାରିବେ, କାହିଁକିନା ସେ ଜୀବନ୍ତ ପରମେଶ୍ୱର। ଆଉ ଯେତେ ସବୁ ଲୋକମାନେ ନିଜ ରୋଗ ବ୍ୟାଧି ପାଇଁ ନିଜ ନିଜ ଭଗବାନ ପାଖକୁ ଯାଉଛନ୍ତି, ସେମାନେ ମୂର୍ଖ ନୁହନ୍ତି। ସେମାନେ ବାସ୍ତବରେ ଈଶ୍ୱରଙ୍କର ଶକ୍ତିକୁ ଚାଖିଛନ୍ତି, ଜାଣିଛନ୍ତି, ସେଥିପାଇଁ ସେମାନେ ଯାଆନ୍ତି। ଆଉ ଆପଣଙ୍କ ପାଖରେ ସେଇ କାମ ହେଉନାହିଁ, ସେଥିପାଇଁ ଆପଣ କହିପାରିବେ ନାହିଁ ଯେ ଈଶ୍ୱର ରୋଗ ଭଲ କରିପାରିବେ ନାହିଁ, ଯୀଶୁଖ୍ରୀଷ୍ଟ ରୋଗ ଭଲ କରିପାରିବେ ନାହିଁ। ଯୀଶୁଖ୍ରୀଷ୍ଟ ଅକର୍ମଣୀୟ ନୁହନ୍ତି, ଯୀଶୁଖ୍ରୀଷ୍ଟ ଜୀବନ୍ତ ପରମେଶ୍ୱର। ଆପଣମାନେ ଭିଡ଼ିଓ ଦେଖିଲେ ନିଶ୍ଚୟ କମେଣ୍ଟ କରନ୍ତୁ ଭିଡ଼ିଓ କେମିତି ଲାଗିଲା। ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାରି ଫଳରେ ଏଇ ବ୍ୟକ୍ତିଙ୍କ ପାଖକୁ ଏ ଭିଡ଼ିଓ ପହଞ୍ଚିବା ଦରକାର। ଧନ୍ୟବାଦ।